ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଜମ୍ମୁ ଆଣ୍ଡ କାଶ୍ମୀର ଇଲେକ୍ସନ ଏଇ ଭିଡ଼ିଓରେ ଆମେ କଭର କରିବା। ଏକ୍ଜାମ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଆର୍ଆଇ ଏକ୍ଜାମ ପାଇଁ ହଉ କିମ୍ବା ଯେକୌଣସି କାରଣରୁ ଜମ୍ମୁ କାଶ୍ମୀର ଆସେମ୍ବଲି ଇଲେକ୍ସନ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ତ ଷ୍ଟାର୍ଟ କରିବା ପ୍ରଥମେ ମ୍ୟାପ୍ରୁ। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଥିବା ମ୍ୟାପ୍କୁ ଦେଖନ୍ତୁ, ଯେଉଁଥିରେ କି ଲଦାଖ ଅଛି, ଜମ୍ମୁ କାଶ୍ମୀର ବି ଅଛି। ତାପରେ ଆମେ ଡିଫରେନ୍ସିଏଟ୍ କରୁଛେ କେବଳ ଜମ୍ମୁ କାଶ୍ମୀରକୁ। ଏ ଜାଗାରେ କେବଳ ଜମ୍ମୁ କାଶ୍ମୀରର ମ୍ୟାପ୍ ଆପଣ ଦେଖିବାକୁ ପାଉଛନ୍ତି। କ୍ଲିୟର? ନାଉ ଜମ୍ମୁ କାଶ୍ମୀର ଆସେମ୍ବଲି ଇଲେକ୍ସନ ହେଲା କେତେ ନମ୍ବର ପାଇଁ? 13th Jammu and Kashmir Legislative Assembly election ହେଲା, ମନେ ରହିଲା। ତାପରେ କେତେଟା ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 20ଟା ଡିଷ୍ଟ୍ରିକ୍ଟ ଅଛି। ସବୁ ଯାକ ଡିଷ୍ଟ୍ରିକ୍ଟର ନାଁ ମନେ ରଖିବା ବି ଦରକାର ନାହିଁ। ତାପରେ ଜମ୍ମୁ ଆଣ୍ଡ କାଶ୍ମୀରରେ କେତେଟା ଲୋକସଭା ସିଟ୍ ଅଛି? ପାଞ୍ଚଟା। ରାଜ୍ୟସଭା ସିଟ୍ କେତେଟା ଅଛି? ଚାରିଟା। ମନେ ରହିଲା। ନେକ୍ସଟ, ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନ ଯୋଉଟାକି ଜମ୍ମୁ କାଶ୍ମୀରରେ ହେଲା, ଷ୍ଟାର୍ଟ କେବେ ହେଲା? ଆପଣ ଡେଟ୍ ମନେ ରଖିଥିବେ, 18 ସେପ୍ଟେମ୍ବରରେ ଷ୍ଟାର୍ଟ ହେଲା, 1 ଅକ୍ଟୋବରରେ ଶେଷ ହେଲା। କେତେଟା ଫେଜ୍ରେ ହେଲା? ତିନିଟା ଫେଜ୍ରେ ହେଲା। କେତେଟା ମେମ୍ବରକୁ ଇଲେକ୍ଟ କରାଗଲା? 90ଟା ମେମ୍ବରକୁ ଇଲେକ୍ଟ କରାଗଲା। ୟା ଅର୍ଥ ହେଉଛି 90ଟା କନଷ୍ଟିଚ୍ୟୁଏନ୍ସିରେ ଫାଇଟ୍ ଚାଲିଥିଲା କିମ୍ବା ଇଲେକ୍ସନ ଚାଲିଥିଲା। ମନେ ରହିଲା। ବହୁତ ସେନ୍ସିଟିଭ ଜମ୍ମୁ ଆଣ୍ଡ କାଶ୍ମୀର, ସେଥିପାଇଁ ଆପଣଙ୍କ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେପ୍ଟେମ୍ବର 18ରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ହେଲା, ଯୋଉଟାକି 24ଟା ସିଟ୍ ପାଇଁ ହେଲା। ତାପରେ ସେକେଣ୍ଡ ଫେଜ୍ ହେଲା ସେପ୍ଟେମ୍ବର 25ରେ, ଯୋଉଟାକି 26ଟା ସିଟ୍ ପାଇଁ ହେଲା। ତାପରେ ଥାର୍ଡ ଫେଜ୍ ହେଲା ଅକ୍ଟୋବର 1ରେ, ଯୋଉଟାକି 40ଟା ସିଟ୍ ପାଇଁ ହେଲା। ତ 24ଟା ସିଟ୍, 26ଟା ସିଟ୍ ହେଇଗଲା 50ଟା ସିଟ୍, ତାପରେ 40ଟା ସିଟ୍ ହେଇଗଲା 90ଟା ସିଟ୍। ବୁଝିହେଲା? ଟୋଟାଲ 90ଟା ସିଟ୍। କ୍ଲିୟର? ତାପରେ ରେଜଲ୍ଟ କେବେ ଆସିଲା? 8 ଅକ୍ଟୋବରରେ ରେଜଲ୍ଟ ଆସିଲା। କ୍ଲିୟର ହେଲା ଏପର୍ଯ୍ୟନ୍ତ? Now, after the election victory of a Congress NC alliance, party chief Farooq Abdullah said that Omar Abdullah will be the chief minister of Jammu and Kashmir. Actually ଏମାନଙ୍କର ହିଷ୍ଟ୍ରି ବହୁତ ଲମ୍ବା ଅଛି କହିବାକୁ ଗଲେ, କାଇଣ୍ଡ ଅଫ୍ କହିପାରିବା ସିଏ, ତାପରେ ତାଙ୍କ ପୁଅ, ତାପରେ ତାଙ୍କ ପୁଅ, ସେଇ ଟାଇପ୍ର। ବୁଝେଇବି ଆଗକୁ, ଭଲସେ ଦେଖନ୍ତୁ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆପଣ ଯେଉଁ ପିକ୍ଚର ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିବେ, ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖୁଥିବେ, ତାଙ୍କ ନାଁ ହେଉଛି ଫାରୁକ ଅବଦୁଲ୍ଲା। ଫାରୁକ ଅବଦୁଲ୍ଲା। ତାଙ୍କ ପୁଅଙ୍କ ନାଁ ହେଉଛି ଓମାର ଅବଦୁଲ୍ଲା। ଇଏ ହେଉଛନ୍ତି ତାଙ୍କର ପୁଅ, ତାଙ୍କ ନାଁ ହେଉଛି ଓମାର ଅବଦୁଲ୍ଲା, ଯିଏକି ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରର ସିଏମ୍। କ୍ଲିୟର? ତାପରେ ପାର୍ଟି ମାନଙ୍କର ନାଁ ଭିତରେ କନଫ୍ୟୁଜ ହେବେନି, ମୁଁ ଏବେ ଆରାମସେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ତ ଆପଣ ଜାଣିଲେ 90ଟା କନଷ୍ଟିଚ୍ୟୁଏନ୍ସି ଅଛି, 90ଟା ମେମ୍ବର ଏ ଜାଗାରେ ସିଲେକ୍ଟ ହେଇଛନ୍ତି, ଇଲେକ୍ଟ ହେଇଛନ୍ତି। ତ ପ୍ରଥମ ପାର୍ଟିର ନାଁ ହେଉଛି ନ୍ୟାସନାଲ କନଫରେନ୍ସ। ନ୍ୟାସନାଲ କନଫରେନ୍ସ, ଜମ୍ମୁ କାଶ୍ମୀରକୁ ଟିକେ ଭୁଲି ଯାଆନ୍ତୁ ଏ ଜାଗାରେ, କେବଳ ମନେ ରଖନ୍ତୁ ନ୍ୟାସନାଲ କନଫରେନ୍ସ। ନ୍ୟାସନାଲ କନଫରେନ୍ସର ପାର୍ଟିରୁ ବିଲଙ୍ଗ କରୁଛନ୍ତି ଓମାର ଅବଦୁଲ୍ଲା। ତାଙ୍କ ଫାଦର କିଏ? ଫାରୁକ ଅବଦୁଲ୍ଲା। ମନେ ପଡୁଛି ଏବେ ଟିକେ ସମୟ ପୂର୍ବରୁ ଦେଖିଲେ, ଠିକ ଅଛି। କିନ୍ତୁ ଏମାନେ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି, ମାନେ କାହା ସହିତ ମିଶିକି? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁଛି, ସରି, ଇଣ୍ଡିଆ ଆଲିଆନ୍ସ ସହିତ ମିଶିକି। ବୁଝି ହେଉଛି? କ୍ଲିୟର? ତାପରେ ଭାରତୀୟ ଜନତା ପାର୍ଟି ରହିଲା ସେକେଣ୍ଡରେ। ଦେଖନ୍ତୁ, ଏ ଜାଗାରେ ନ୍ୟାସନାଲ କନଫରେନ୍ସ ଯୋଉଟାକି 42 ସିଟ୍ସ ଜିତିଲା, ଭାରତୀୟ ଜନତା ପାର୍ଟି ବିଜେପି 29 ସିଟ୍ ଜିତିଲା। କେତେଟା ସିଟ୍ କିଏ ଜିତିଛି, କୋଉ ପାର୍ଟି, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଛଅଟା ସିଟ୍ ଜିତିଲା। ତାପରେ ଜମ୍ମୁ କାଶ୍ମୀରକୁ ଟିକେ ପୁଣି ଏ ଜାଗାରେ ସାଇଡ୍ କରିଦିଅନ୍ତୁ। ପିପୁଲ୍ସ ଡେମୋକ୍ରାଟିକ ପାର୍ଟି ଆପଣ ଦେଖିବାକୁ ପାଉଥିବେ, ପିଡିପି, ପିଡିପି ବୋଲି କୁହାଯାଉଛି। ତାପରେ ଇଏ ହେଉଛି ଏନସି ଏନସି, ବୁଝି ହେଉଛି ନା ନାଇଁ? ବିଜେପି ସହିତ ଏନଡିଏ ବି ଆମେ ଆକୁ ଆଡ୍ କରିପାରିବା, ଠିକ ଅଛି। ତ ପିଡିପି ପାର୍ଟି ଏ ଜାଗାରେ ତିନିଟା ଜିତିଲା। ପିଡିପି ପାର୍ଟି ବିଷୟରେ ମଧ୍ୟ ମୁଁ ଆଗକୁ କହିବି। ତାପରେ ଜମ୍ମୁ କାଶ୍ମୀର ପିପୁଲ କନଫରେନ୍ସ, ଏଇଟା ଗୋଟେ ଡିଫରେଣ୍ଟ ପାର୍ଟି, ଜେପିସି, ଇଏ ଗୋଟେ ଜିତିଲା। ତାପରେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ, ଇଏ ଗୋଟେ ଜିତିଲା। ତାପରେ ଆମ୍ ଆଦମୀ ପାର୍ଟି ଗୋଟେ ଜିତିଲା। ତାପରେ ଇଣ୍ଡିପେଣ୍ଡେଣ୍ଟ ହେଇକି କ୍ୟାଣ୍ଡିଡେଟ୍ କିଛିଟା ଠିଆ ହେଇଥିଲେ, ସମୁଦାୟ ସାତ ଜଣ, ସାତଟା ଜିତିଛନ୍ତି। ବୁଝିହେଲା ଏ ଜାଗାରେ ନା ନାଇଁ? ବର୍ତ୍ତମାନ ମୁଁ ଆଗକୁ ମିଶେଇବି। ମିଶେଇବି ମାନେ କ'ଣ? ଏ ଜାଗାରେ ଆପଣ ଦେଖିବେ ଯେ ନ୍ୟାସନାଲ କନଫରେନ୍ସ ତ ଫାରୁକ ଅବଦୁଲ୍ଲା ତାର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପୁଅ ଓମର ଅବଦୁଲ୍ଲା, ଯିଏକି ବର୍ତ୍ତମାନ ଚିଫ ମିନିଷ୍ଟର ହେଲେ, ସିଏ କାହା ସହିତ ମିଶିଛି ନା ଇଣ୍ଡିଆ ଆଲିଆନ୍ସ ସହିତ ମିଶିଛି। ମନେ ରହିଲା? ଏ ପାର୍ଟି ଜେକେଏନସି, ଯୋଉଟାକି ନ୍ୟାସନାଲ କନଫରେନ୍ସ, ସେ କାହା ସହିତ ମିଶିଛି? ଇଣ୍ଡିଆ ସହିତ, ଇଣ୍ଡିଆ ଗଠବନ୍ଧନ ଯୋଉଟାକି କୁହାଯାଉଛି ତା ସହିତ ମିଶିଛି। ତାପରେ ସେକେଣ୍ଡ ପାର୍ଟି ଯିଏକି ହାଇଏଷ୍ଟ ପାଇଛି, ସେକେଣ୍ଡ ପାର୍ଟି ବିଜେପି, 29। କେତେଟା? 29ଟା ସିଟ୍ ପାଇଛି। ଦେଖନ୍ତୁ ଭଲସେ, ଇଏ 42 ସିଟ୍ ପାଇଛି, ଇଏ 29 ସିଟ୍ ପାଇଛି ବିଜେପି। ଏବଂ ବିଜେପିର ଲିଡର କହିପାରିବା ଆମେ ଜମ୍ମୁ କାଶ୍ମୀରରେ କିଏ ଥିଲେ? ରବୀନ୍ଦ୍ର ରାଇନା। ବଟ୍ ସେ ତାଙ୍କ ନିଜ କନଷ୍ଟିଚ୍ୟୁଏନ୍ସି ଯୋଉ ଜାଗାରୁ ସେ ଲଢୁଥିଲେ ସେଠୁ ହାରିଲେ, ଯୋଉଟାକି ଆମେ ଆଗକୁ ଦେଖିବା। ତାଙ୍କର ଆଲିଆନ୍ସ ହେଲା ଏନଡିଏ, ସେଟା ତ ଜାଣିଛନ୍ତି। ତାପରେ ତାରିକ ହମିଦ କରା, ଯିଏକି ଆଇଏନ୍ସିରୁ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ତରଫରୁ ପାର୍ଟି ଲିଡର କହିପାରିବା ଜମ୍ମୁ କାଶ୍ମୀରରେ, ସିଏ ମଧ୍ୟ ଇଣ୍ଡିଆ ଆଲାଏନ୍ସ ସହିତ ମିଶିକି ଅଛନ୍ତି। ତ ବୁଝନ୍ତୁ ଜିନିଷଟା ମୁଁ କ'ଣ କହୁଛି ଏଇ ଜାଗାରେ, କ୍ଲିୟର? ତ ଏଇ ଜାଗାରେ ଆପଣଙ୍କୁ ଏ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଇଣ୍ଡିଆ କୋଲିସନ ସମସ୍ତେ ଜାଣିଛନ୍ତି ଅଫ୍ ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ। ଏ ଜାଗାରେ ମୁଁ ଆଡ୍ କରୁଛି, ନ୍ୟାସନାଲ କନଫରେନ୍ସ କେତେଟା ସିଟ୍ ଜିତିଲା? 42, ମନେ ଅଛି। ତାପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଇଏନସି କେତେଟା ଜିତିଲା? ଛଅଟା, ମନେ ଅଛି। କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ CPIM କେତେଟା ସିଟ୍ ଜିତିଲା? ଗୋଟେ। ସିପିଆଇ ଗୋଟେ, କେତେଟା ଜିତିଲା? ଗୋଟେ। ଟୋଟାଲ ମିଶାଇ ଦିଅ, ଏ ସମସ୍ତେ ମିଶିଛନ୍ତି, ବୁଝି ହଉଛି ନା ନାଇଁ? ଏ ସମସ୍ତେ ମିଶିଛନ୍ତି, ଯୋଉଟା କି କୋଲିସନ ଗଭର୍ଣ୍ଣମେଣ୍ଟ ଆମେ କହୁଛେ, ବୁଝି ହଉଛି? ତ 42 plus 6 48 plus 1 ହେଇଯାଉଛି 49 ସିଟ୍। ଆପଣ ନିଜେ କୁହନ୍ତୁ, 90ଟା ସିଟ୍ ଅଛି, ମେଜରିଟି ପାଇଁ କେତେଟା ସିଟ୍ ଦରକାର ହବ? ଓଭିୟସଲି 46 ସିଟ୍ ଦରକାର ହବ, ବୁଝି ହଉଛି ନା ନାଇଁ? କିନ୍ତୁ ଏମାନେ 49 ସିଟ୍ ମିଶିକି ପାଇଛନ୍ତି। କ'ଣ ପାଇଁ ନା ଏଇ ଜାଗାରେ ଏନସି, ଯୋଉଟାକି ନ୍ୟାସନାଲ କନଫରେନ୍ସ, ଯୋଉଟାକି ସେ ତ ଏକୁଟିଆ 42 ସିଟ୍ ପାଇଛି, ଚାହିଁଥିଲେ ସେ ଗଭର୍ଣ୍ଣମେଣ୍ଟ ତିଆରି କରିପାରି ନଥାନ୍ତା। ବଟ୍ ତା ସହିତ ମିଶିଲା କିଏ? ଆଇଏନସି ମିଶିଲା, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ମିଶିଲା, ତାପରେ ସିପିଆଇ ମିଶିଲା, ବୁଝି ହଉଛି ନା ନାଇଁ? କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ। ବୁଝିହେଲା 49 ସିଟ୍ କେମିତି ହେଲା ଏବଂ ୟାକୁ ନେଇକି ଆହୁରି କ'ଣ ପ୍ରୋବ୍ଲେମ ଆଗକୁ ହେଇପାରେ, ସେଟା ମଧ୍ୟ ମୁଁ ଆଗକୁ କହିବି। ଆପଣମାନେ ୱିକିପିଡ଼ିଆ ହଉ କିମ୍ବା ଯେକୌଣସି ଜମ୍ମୁ କାଶ୍ମୀରର ସାଇଟ୍ ବି ଦେଖନ୍ତୁ, ଆପଣଙ୍କୁ ଦେଖେଇବ 90 ସିଟ୍ସ ତ ଦେଖେଇବ, ତା ସହିତ 95 ସିଟ୍ସ ବି ଗୋଟେ ଗୋଟେ ଜାଗାରେ ଦେଖେଇବ। ରିଜନ କ'ଣ? 90 ସିଟ୍ସ ତ ଆପଣ ଜାଣିଲେ ଯେ 90ଟା କନଷ୍ଟିଚୁଏନ୍ସିରେ ଇଲେକ୍ସନ ହେଲା, ତାହେଲେ 95 ସିଟ୍ସ କ'ଣ ପାଇଁ ଦେଖାଉଛି? ଏଇ ଯୋଉ ପାଞ୍ଚଟା ସିଟ୍ ଆସୁଛି, ଏ ପାଞ୍ଚଟା ସିଟ୍କୁ ନୋମିନେଟ୍ କରାହବ। କାହା ହାତରେ ସେଟା ରହିବ? ଗଭର୍ଣ୍ଣର ହାତରେ ରହିବ। ବୁଝିହେଲା ନା ନାଇଁ? କ୍ଲିୟର? ଯେତେବେଳେ 95 ସିଟ୍ ହେଇଯିବ, ତାହେଲେ ଦରକାର କ'ଣ ପଡ଼ିବ? 48 ସିଟ୍ସ ଦରକାର ମେଜରିଟି ପାଇଁ। ବୁଝି ହେଉଛି ନା ନାଇଁ ଜିନିଷଟା କ'ଣ? ବର୍ତ୍ତମାନ ଏଇସବୁ ଡିଟେଲରେ ଆମେ ଯିବାନି, କମ୍ପ୍ଲିକେଟେଡ୍ ହବ ଷ୍ଟୋରି, ମାନେ ଏ ଭିଡ଼ିଓ କମ୍ପ୍ଲିକେଟେଡ୍ ହେଇଯିବ। କେବଳ 90 ସିଟ୍ ଉପରେ ମନେ ରଖନ୍ତୁ। ତ 49 ସିଟ୍ କେମିତି ହେଲା ବୁଝିହେଲା, ଯୋଉଟାକି କୋଲିସନ ଗଭର୍ଣ୍ଣମେଣ୍ଟ। ଯଦି ମୁଁ ଗୋଟେ ଉଦାହରଣ ଦେବି, ଆନ୍ଧ୍ରପ୍ରଦେଶରେ ବିଜେପି ସହିତ ମିଶିଲା ତାଙ୍କର ରିଜନାଲ ପାର୍ଟି, ବୁଝି ହେଉଛି ନା ନାଇଁ? ଯେମିତି ଆମର ଇଣ୍ଡିଆରେ ବର୍ତ୍ତମାନ ବିଜେପି ସହିତ କିଏ କିଏ ସବୁ, ବିହାରର ଗୋଟେ ପାର୍ଟି ରହିଲା, ତାପରେ ଆନ୍ଧ୍ରପ୍ରଦେଶର ଗୋଟେ ପାର୍ଟି ରହିଲା, ଏମାନେ ମିଶିଲେ ବୋଲି ମେଜରିଟି ହେଲା, ବୁଝି ହେଉଛି ନା ନାଇଁ? ସିମିଲାରଲି ଷ୍ଟେଟ୍ ଭିତରେ, ଜମ୍ମୁ କାଶ୍ମୀର ଷ୍ଟେଟ୍ ଭିତରେ ନ୍ୟାସନାଲ କନଫରେନ୍ସ, ଯୋଉଟାକି ଫାରୁକ ଅବଦୁଲ୍ଲାଙ୍କର, ତାଙ୍କ ପୁଅ ଓମାନ ଅବଦୁଲ୍ଲା, ଯିଏକି ଓମାର ଅବଦୁଲ୍ଲା, ଯିଏକି ବର୍ତ୍ତମାନ ସିଏମ୍ ହେଲେ, ସିଏ ପ୍ଲସ୍ ଆଇଏନସି ପ୍ଲସ୍ ସିପିଆଇ ମିଶିକି 49 ସିଟ୍ ଆକ୍ୱାର କଲେ। କ୍ଲିୟର ଏପର୍ଯ୍ୟନ୍ତ? ଠିକ୍ ଅଛି। ନାଉ ତାପରେ ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି, ମେହବୁବା ମୁଫ୍ତି। ମେହବୁବା ମୁଫ୍ତି, ତାଙ୍କର ପାର୍ଟିର ନାଁ ହେଉଛି ପିଡିପି। ସେ କାହା ସହିତ ମିଶି ନାହାନ୍ତି। କ୍ଲିୟର? ଏବେ ଟିକେ ସମୟ ପୂର୍ବରୁ କହିଲି ସିପିଆଇ। ସିପିଆଇ କାହା ସହିତ ମିଶିଛି? ଇଣ୍ଡିଆ ଗଠବନ୍ଧନ ସହିତ ମିଶିଛି, ଆଲିଆନ୍ସ ସହିତ। କ୍ଲିୟର? ତାପରେ ସଜ୍ଜଦ ଗାନି ଲୋନ୍, ଇଏ ଏତେ ଇମ୍ପୋର୍ଟାଣ୍ଟ ରହିବନି। ପିସି ପାର୍ଟି, ଏସବୁ ଇମ୍ପୋର୍ଟାଣ୍ଟ ରହିବନି। କିନ୍ତୁ ଏ ଜାଗାରେ ମେହବୁବା ମୁଫ୍ତି, ଯିଏକି former Chief Minister of Jammu and Kashmir, ତାଙ୍କ ବିଷୟରେ ବି କିଛିଟା ମୁଁ ଏ ଜାଗାରେ କହିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ସେକେଣ୍ଡ ଦେବେ। ଏଇ ଯୋଉ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଏବେ ଯୋଉ କହିଲି ମୁଫ୍ତି, ତାଙ୍କର ଫାଦର ହେଉଛନ୍ତି ମୁଫ୍ତି ମୋହମ୍ମଦ ସଇଦ, ଯିଏକି ଆଗରୁ ଚିଫ ମିନିଷ୍ଟର ଥିଲେ। ଜମ୍ମୁ କାଶ୍ମୀରର ଯୋଉ ଚିଫ ମିନିଷ୍ଟର ମାନଙ୍କର ଲିଷ୍ଟ ଯଦି ଆପଣମାନେ ଦେଖିବେ ଟିକେ, ମାନେ ଆପଣ ସେଥିରୁ ଆଇଡିଆ ପାଇବେ। କ'ଣ ସେଥିରୁ ଆଇଡିଆ ପାଇବେ ନା, ମୁଁ ଏଠି ଲେଖୁଛି ଶେଖ ଅବଦୁଲ୍ଲା, ଇଏ ହେଉଛନ୍ତି ନ୍ୟାସନାଲ କନଫରେନ୍ସ ପାର୍ଟିରୁ, ଭଲସେ ବୁଝନ୍ତୁ। ତାଙ୍କ ପରେ ଫାରୁକ ଅବଦୁଲ୍ଲା, ଇଏ ବି ନ୍ୟାସନାଲ କନଫରେନ୍ସରୁ, ମାନେ ତାଙ୍କ ପରେ ମାନେ ତାଙ୍କ ପୁଅ, ସେ ତାଙ୍କ ପୁଅ। ତାପରେ ଫାରୁକ ଅବଦୁଲ୍ଲାଙ୍କ ପୁଅ ହେଉଛନ୍ତି ଓମାର ଅବଦୁଲ୍ଲା। ବୁଝି ହେଉଛି ସିକ୍ୱେନ୍ସଟା କ'ଣ? ବୁଝିହେଲା ନା ନାଇଁ? ତାପରେ ମୁଫ୍ତି ମୋହମ୍ମଦ ସାଇଦ, ଇଏ ସବୁ ଚିଫ ମିନିଷ୍ଟର ଥିଲେ, ଇଏ ବି ଚିଫ ମିନିଷ୍ଟର ଥିଲେ। ଓମାର ଅବଦୁଲ୍ଲା ମଧ୍ୟ ଚିଫ ମିନିଷ୍ଟର ଥିଲେ। ତାପରେ ମୁଫ୍ତି ମୋହମ୍ମଦ ସାଇଦ, ଇଏ ମଧ୍ୟ ଚିଫ ମିନିଷ୍ଟର ଥିଲେ। ତାଙ୍କ ପରେ ତାଙ୍କ ଝିଅ କିଏ? ଇଏ ମେହବୁବା ମୁଫ୍ତି, ଇଏ ମଧ୍ୟ ସିଏମ୍ ଥିଲେ। ବୁଝି ହେଉଛି? ମୁଁ ଯଦି 2009 କଥା କହିବି, 2009ରୁ 2015 ପର୍ଯ୍ୟନ୍ତ ଚିଫ ମିନିଷ୍ଟର କିଏ ଥିଲେ ଜମ୍ମୁ କାଶ୍ମୀରର? ଓମାର ଥିଲେ, ଓମାର ଅବଦୁଲ୍ଲା। ବୁଝି ହେଉଛି? ଏବେ ଯିଏ ଅଛନ୍ତି ଚିଫ ମିନିଷ୍ଟର, ସେ ଆଗରୁ ମଧ୍ୟ ଚିଫ ମିନିଷ୍ଟର ରହି ଆସିଛନ୍ତି। ୟା ପରେ ପରେ 2015 ପରେ ଗଭର୍ଣ୍ଣର୍ସ ରୁଲ ଲାଗିଲା।
ତାପରେ କିଏ ସିଏମ୍ ହେଲେ ନା ମୁଫ୍ତି ମୋହମ୍ମଦ ସଇଦ ସିଏମ୍ ହେଲେ, ବୁଝନ୍ତୁ ଭଲସେ। ତାପରେ ପୁଣି ଗଭର୍ଣ୍ଣର ରୁଲ ଲାଗିଲା। ତାପରେ ତାଙ୍କ ଝିଅ ମେହବୁବା ମୁଫ୍ତି, ସିଏ ସିଏମ୍ ହେଲେ। ତାପରେ ପୁଣି ଗଭର୍ଣ୍ଣର ରୁଲ ଲାଗିଲା, ତାପରେ ପୁଣି ପ୍ରେସିଡେଣ୍ଟ ରୁଲ ଲାଗିଲା। ତାପରେ ବର୍ତ୍ତମାନ ଅକ୍ଟୋବର 10ରେ ଚିଫ ମିନିଷ୍ଟର ହେଇଛନ୍ତି ଓମାର ଅବଦୁଲ୍ଲା। ପୁରା ସିକ୍ୱେନ୍ସ ବୁଝିଗଲା 2009ରୁ। ଏବଂ ଏମାନେ ସବୁ କିଏ? ମୁଫ୍ତି ମୋହମ୍ମଦ ସଇଦ କିଏ, ତାଙ୍କ ଝିଅ କିଏ ଏବଂ ଶେଖ ଅବଦୁଲ୍ଲା କିଏ ଏବଂ ଫାରୁକ ଅବଦୁଲ୍ଲା କିଏ, ଓମାର ଅବଦୁଲ୍ଲା କିଏ, ଏସବୁ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ବୋଲି ମୁଁ ଭାବୁଛି। କ'ଣ ପାଇଁ ନା ଫାରୁକ ଅବଦୁଲ୍ଲା ବହୁତ ଥର ସିଏମ୍ ହେଇଛନ୍ତି, ଶେଖ ଅବଦୁଲ୍ଲା ବହୁତ ଥର ସିଏମ୍ ହେଇଛନ୍ତି। କ୍ଲିୟର? ଗୋଟେ ପେଜ ଜାଗାରେ ମୁଁ ଆପଣଙ୍କୁ ଛାଡ଼ି ଦେଇଛି, ମାନେ ଦେଖେଇନି। ଏଇଟା ଯଦି ପଚାରିଲା ସବୁଠୁ ଲାର୍ଜେଷ୍ଟ, ମାନେ ସବୁଠୁ ଅଧିକ ମାର୍ଜିନରେ କିଏ ଜିତିଛି, ତାହେଲେ ଆପଣ କହିବେ ସାମ୍ବା କନଷ୍ଟିଚ୍ୟୁଏନ୍ସିରେ ସୁରଜିତ ସିଂ ସ୍ଲାଥିଆ, ଯିଏକି ଭାରତୀୟ ଜନତା ପାର୍ଟିରୁ ରବିନ୍ଦର ସିଂ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ହରାଇଛନ୍ତି 30,000 ମାର୍ଜିନରେ। ଠିକ ଅଛି। ତାପରେ ବିଜେପିର ଚିଫ୍ ଯିଏକି ଥିଲେ, ପିକ୍ଚର ଆପଣଙ୍କୁ ଦେଖେଇଥିଲି, ଯିଏକି ରବିନ୍ଦର ରାଇନା, ସିଏ ହାରିଛନ୍ତି ନିଜ କନଷ୍ଟିଚ୍ୟୁଏନ୍ସିରେ, ଯୋଉ ଜାଗାରେ ସେ ଲଢୁଥିଲେ, ନୌସେରାରେ ହାରିଛନ୍ତି। ଏଇ ଜାଗାଟା ଟିକେ ମନେ ରଖିଥିବେ, କିଛିଟା କନଷ୍ଟିଚ୍ୟୁଏନ୍ସି ନୌସେରା ବୁଝି ହେଉଛି। ସେ ହାରିଛନ୍ତି କାହାଠୁ? ସୁରିନ୍ଦର କୁମାର ଚୌଧୁରୀଠୁ। ତାପରେ JKNC, Jammu and Kashmir national କନଫରେନ୍ସର candidate Omar Abdullah, ତାଙ୍କର କନଷ୍ଟିଚ୍ୟୁଏନ୍ସି ଥିଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ, ବୁଦଗାମ। ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିବ ନା ସେ ସିଏମ୍ ହେଇଗଲେ ତ ତାଙ୍କ କନଷ୍ଟିଚ୍ୟୁଏନ୍ସି ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବୋଦଗାମ ମନେ ରଖିଥିବେ। ସେ କାହାକୁ ହରେଇଲେ ନା ପିଡିପି ପାର୍ଟିରୁ ଆଗା ସୈୟଦ ମୁନ୍ତାଜିର ମେହଦୀକୁ ହରେଇଲେ। ପିଡିପି ପାର୍ଟି କ'ଣ ପୁଣି ଏବେ ଆପଣ ଦେଖିଲେ, ପିଡିପି ପାର୍ଟି କାହାର? ମେହବୁବା ମୁଫ୍ତି ତାଙ୍କର। ଏଇ ମହିଳା ଜଣଙ୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଥର ଦେଖିଥିବେ। ପିଡିପି ପାର୍ଟିର ଫୁଲ୍ ଫର୍ମ କ'ଣ? People's Democratic Party. Party ଗୁଡ଼ିକର ଫୁଲ୍ ଫର୍ମ ବି ଟିକେ ଟିକେ ମନେ ରଖୁଥିବେ। ଏଇ ଜାଗାରେ ଆପଣଙ୍କୁ ହଇରାଣ କରିପାରେ କ'ଣ? ପିଡିପି ପାର୍ଟିର ଫୁଲ୍ ଫର୍ମଟା ହଇରାଣ କରିପାରେ। ବାଇ ଦ we, ଏସବୁ ତ ଆପଣଙ୍କୁ ଆରାମସେ ଜଣା ପଡ଼ିଯିବ। ଠିକ୍ ଅଛି, କ୍ଲିୟର ହେଲା? ତାପରେ ବାଇ ଦ we ଆଉ ଗୋଟେ କଥା, ଏ ଜାଗାରେ ମେହବୁବା ମୁଫ୍ତି ଏଇଥର ଇଲେକ୍ସନ ଲଢ଼ି ନାହାନ୍ତି। ତାଙ୍କ ପାର୍ଟି ତ ଲଢ଼ିଛି, ଠିକ୍ ଅଛି, ତିନିଟା ସିଟ୍ ପାଇଛି, ମାନେ ଜିତିଛି, କିନ୍ତୁ ମେହବୁବା ମୁଫ୍ତି ନିଜେ ଲଢ଼ି ନାହାନ୍ତି। କ୍ଲିୟର? ତାପରେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଜମ୍ମୁ କାଶ୍ମୀର ରେଜିଷ୍ଟରରେ ଭୋଟର ଟର୍ନ ଆଉଟ୍ 63.9। ଗୋଟେ ଗୋଟେ ଜାଗାରେ ଆପଣ ପାଇବେ 63.88, ତାକୁ ଓଭରଅଲ୍ ମୁଁ 0.9 ପରସେଣ୍ଟେଜ ଲେଖିଛି। କ୍ଲିୟର? 63.88 ପରସେଣ୍ଟେଜ ଏ ଜାଗାରେ ଭୋଟର ଟର୍ନ ଆଉଟ୍ ଦେଖିବାକୁ ମିଳିଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ଯଦି ଆମେ କମ୍ପେୟାର କରିବା କାହା ସହିତ? ଲୋକସଭା ଜେନେରାଲ ଇଲେକ୍ସନ ହେଇଥିଲା 2024ରେ, ଟୋଟାଲ ଭୋଟର କାଉଣ୍ଟ ମାନେ ଭୋଟର ଟର୍ନ ଆଉଟ୍ ହେଇଥିଲା 58.5 ପରସେଣ୍ଟେଜ। ତାଠୁ ଅଧିକ ଦେଖିବାକୁ ମିଳିଛି ଆସେମ୍ବଲି ଇଲେକ୍ସନରେ 63.9 ପରସେଣ୍ଟେଜ। ଏବଂ ନୋଟା ଅପସନ୍ କେତେ ପରସେଣ୍ଟେଜ ଚୁଜ୍ କରିଛନ୍ତି? 1.48 percentage choose କରିଛନ୍ତି ନୋଟା ଅପସନ୍। କ୍ଲିୟର ହେଲା? ଦେଖିବାକୁ ଗଲେ ଏଥିରେ ବହୁତ ଗୁଡ଼ିଏ ଆହୁରି ଆଡିସନାଲ ଡାଟା ମୁଁ ଆଡ୍ କରିପାରିଥାନ୍ତି। ଲାଷ୍ଟ ମୋମେଣ୍ଟରେ ଏଇ ଟାଇପ୍ର, ମାନେ ଏକ୍ଜାମ୍ ଆଗକୁ ଆସୁଛି, ଏଇ ଟାଇପ୍ର ଭିଡ଼ିଓରେ ଯଦି ମୁଁ ଅଧିକ ଡାଟା ଆଡ୍ କରିଦେବି, ଆପଣଙ୍କୁ ବର୍ଡନ ଫିଲ୍ ହେବ। ଏତିକି ଡାଟା ଯାହା ଦେଲି, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଡାଟା ହିଁ ସବୁ ସେୟାର କଲି, ଯେଉଁଟାକି ଆପଣମାନେ ସବୁବେଳେ କହନ୍ତି କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। କହିବାକୁ ଗଲେ ଆହୁରି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଏବେ ମୁଁ ଆପଣଙ୍କୁ କହିଲି 90 ସିଟ୍ରୁ 95 ସିଟ୍ ମଧ୍ୟରେ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଆଗକୁ ଦେଖିବାକୁ ମିଳିପାରେ ବୋଲି। ବୁଝି ହେଉଛି ନା ନାହିଁ? ଏନିୱେ, ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.